ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗତକାଲି କୁଜଙ୍ଗ ବ୍ଲକ ଅନ୍ତର୍ଗତ ହାସୁଂରା ପଞ୍ଚାୟତ ପରିଦର୍ଶନ କରିବା ସହ ଉକ୍ତ ପଞ୍ଚାୟତ ପାଇଁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ ପଞ୍ଚାୟତର ସୁବିଧା ଓ ଅସୁବିଧା ପଚାରି ବୁଝିଥିଲେ। ଶ୍ରୀ ମହାପାତ୍ର ଏହି ପଞ୍ଚାୟତର ସରପଞ୍ଚ ସ୍ମୃତିରେଖା ସ୍ୱାଇଁଙ୍କ ସହ ହାସୁଂରା ପଞ୍ଚାୟତର ପ୍ରତିଟି ୱାର୍ଡକୁ ଯାଇ ଲୋକମାନଙ୍କ ଅସୁବିଧା ସୁବିଧା ବିଷୟରେ ପଚାରି ବୁଝିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆସୁଥିବା ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ଆଲୋଚନା କରିଥିଲେ। ଏହି ପଞ୍ଚାୟତ ଅଧୀନରେ ଥିବା 1 କୋଟି ଟଙ୍କାକୁ ଯଥାଶୀଘ୍ର ପଞ୍ଚାୟତର ଉନ୍ନତିରେ ଲଗାଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଅନଳିପାଟଣା ଗ୍ରାମର ଯୁବକମାନେ ନୂତନ କ୍ଲବ ଘର ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଭେଟି ପ୍ରସ୍ତାବ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସହ କୁଜଙ୍ଗ ବିଡିଓ ଅମିୟ କୁମାର ପଣ୍ଡା, ଜିପିଓ ଅର୍ଜୁନ କୁମାର ରାଉଳ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରମେଶ ଚନ୍ଦ୍ର ନାୟକ, କନିଷ୍ଠ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଟ୍ରାନ୍ସଫର୍ ଆମେ କରିଛୁ, ସେ ତ ସେତିକି ତ ଆପଣ ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ, ମୁଁ ଆକାଉଣ୍ଟ ନମ୍ବର ପଠେଇଦିଏ, ମୋତେ କୁହନ୍ତୁ।
କ୍ଲବ ପିଲା ଆସିଥିଲେ
କୋଉଠି? ହସୁରାର?
ହସୁରା ପଞ୍ଚାୟତର।
ସେଠି କ'ଣ କ୍ଲବ ନଥିଲା ଆଉ? ନୂଆ କ୍ଲବ। କ୍ଲବ ନାଁ କ'ଣ?
ତତେ ପୁଣି।
କ'ଣ କରିବେ ଆପଣ କ୍ଲବରେ?
କ'ଣ ଦରକାର ହେଲେ ଆପଣଙ୍କ ସହଯୋଗ ଟିକେ ଲୋଡ଼ିବେ, ଆପଣଙ୍କ ସହଯୋଗ କରିବେ, ଦେଖା କରି ଭେଟ କରି ପଳେଇ ଆସିବା।
ଯାହା କରିବେ, ଭଲ କାମ କରିବେ ତ ଆପଣ।